ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ଆଉ ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମ ପଟେ ଟିକେ ବର୍ଷା ହେଇଛି, ମାନେ ଗତକାଲି ଟିକେ ଅଳ୍ପ ଅଳ୍ପ ହେଇଥିଲା, ଆଜି ଟିକେ ମାନେ ଅଧିକ ଟିକେ ହେଇଛି। ଆଉ ଏପଟେ ମୁଁ ଆସିଛି ବୁଲିବା ପାଇଁ ଟିକେ ଯିବା, କିନ୍ତୁ ତାର ମୁଁ ଭାବିଲି ମାନେ ଆଉ ହାଟକୁ ଯାଇକିନା କଣ କରିବା, ସବୁ ତ ମାନେ ସଉଦା ତକ ଘରେ ଅଛି ସବୁ। ତାପରେ ସରି ନାହିଁ ନା, ମାନେ ଗଲା ହାଟରେ ଆଣିଥିଲୁ ଯେ, ଆଉ ସେଥିପାଇଁ ମୁଁ ଆଜି ହାଟ ଗଲିନି। ଆଉ ହାଟ ନେଇଯିବା କାରଣ ମୁଁ ଭାବିଲି ମୁଁ ଏପଟେ ବୁଲି ବୁଲା କରି ଆସିବି କହିକିନା ଏପଟେ ଟିକେ ଆସିଛି ମାନେ ବୁଲିବା ପାଇଁ। ଆଉ ଫ୍ରେଣ୍ଡ ମାନେ ମୁଁ ଏତେ ସାରା ଭିଡ଼ିଓ ଅପଲୋଡ଼ କରିସାରିଲି, ହେଲେ ମୋ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ମାନେ ବଢୁନି। ମାନେ କଣ କେମିତି କଣ ପାଇଁ ମୁଁ ବି ଜାଣିନି। ମାନେ ଭାଇ ମାନେ କଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି, ମାନେ ତାଙ୍କ କାରଣ କଣ, ମାନେ ମୋ ଭିଡ଼ିଓ ସେମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ଆଉ ସେଥିପାଇଁ ମୁଁ କହୁଛି ଆପଣ ପ୍ଲିଜ୍ ଟିକେ କମେଣ୍ଟ କରିବେ ନିହାତି। ମୁଁ ଆପଣ ଆଉ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ମୁଁ ଆଗକୁ ବଢ଼ିପାରିବି, କାହିଁକି ନା ଆପଣମାନେ ମୋତେ ସପୋର୍ଟ କରିଲେ ମୁଁ ଆଗକୁ ଯାଇପାରିବି, ନହେଲେ ମାନେ ମୁଁ ଆଗକୁ ତ କେବେ ବଢ଼ି ପାରିବିନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ପ୍ଲିଜ୍ ଟିକେ ମାନେ କମେଣ୍ଟରେ ମୋତେ ପ୍ଲିଜ୍ ଟିକେ ଜଣେଇବେ ଆପଣ ଭିଡ଼ିଓ। ଆଉ ମୁଁ ସେଥିପାଇଁ ମାନେ ଜାଣିପାରୁନି ମାନେ ଆପଣମାନଙ୍କୁ କେମିତି ମାନେ ଭିଡ଼ିଓ ଦେଖୁନାହାନ୍ତି। ଆଉ ପ୍ଲିଜ୍ ଟିକେ ଦୟାକରି କମେଣ୍ଟ କରିଦେବେ। ଆଉ ଆମ ଭିଡ଼ିଓକୁ ଆସିଛନ୍ତି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଆପଣମାନଙ୍କୁ ମୁଁ ଦେଖାଉଛି, ମାନେ ଜିନିଷ ନତ ସେଟା ଗୋଟେ ମାନେ ଗଛଟା, ମାନେ ଏଟା ମାନେ କି ଗଛ, ୟାର ନାଁ କଣ ମୁଁ ଜାଣିନି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ସେଇ ଗଛଟା, ମାନେ ଏଇଟା କି ଗଛ ମୁଁ ବି ଜାଣିନି, ମାନେ ଏଇଟା କଣ କାମରେ ଲାଗେ ମୁଁ ବି ଜାଣିନି। ମାନେ ମୁଁ ଏଇ ଗଛ ଦେଖିଛି ବହୁତ, ହେଲେ ୟାର ନାଁ ମୁଁ ଜାଣିନି, ମାନେ କୋଉ ଗଛଟା ନାଁ କଣ ମୁଁ ସେଇ ଜିନିଷ ଗୁଡାକ ଜାଣିନି। ଆଉ ସେଥିପାଇଁ କହୁଛି ମୁଁ ପ୍ଲିଜ ଦୟାକରି ଏଇ ନାଁଟା ଟିକେ କହିବେ, ଏଇ ଗଛର ନାଁ କଣ।